ପୁଣି ଧରାପଡ଼ିଲେ ପାକିସ୍ତାନୀ ଗୁପ୍ତଚର। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ପଞ୍ଜାବ ପୋଲିସ ଜସବୀର ସିଂ ନାମକ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ଜନମହଲ ଚ୍ୟାନେଲର ପରିଚାଳନା କରୁଥିବା ଜସବୀରଙ୍କ ମୋଟ ସବସ୍କ୍ରାଇବରଙ୍କ ସଂଖ୍ୟା 11 ଲକ୍ଷ। ପଞ୍ଜାବର ରୂପନଗର ଜିଲ୍ଲା ଅନ୍ତର୍ଗତ ମଲ୍ହାଣ ଗ୍ରାମର ବାସିନ୍ଦା ଜସବୀରଙ୍କୁ ହେଫାଜତକୁ ନେଇଛି ରାଜ୍ୟ ସ୍ୱତନ୍ତ୍ର ଅପରେସନ ସେଲ୍। ବା ପୂର୍ବରୁ ପାକିସ୍ତାନ ଲାଗି ଗୁପ୍ତଚର କାମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ହରିୟାଣାର ଜ୍ୟୋତି ମଲ୍ହୋତ୍ରା। ପୋଲିସ ସୂତ୍ରରୁ କୁହାଯାଇଛି ଯେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସାକିର ଓରଫ ଜଟ୍ ରନ୍ଧାୱାଙ୍କ ସହ ଯୋଗାଯୋଗରେ ଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସାକିରର ସମ୍ପର୍କ ଥିବା କୁହାଯାଇଛି। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନର ପୂର୍ବତନ କର୍ମଚାରୀ ଏହସାନୁର ରହିମ ଓରଫ ଦାନିଶ ସହ ଜସବୀରଙ୍କର ସମ୍ପର୍କ ଥିଲା। ନା ଜସବୀର ସିଂ, ପେସା ହେଉଛି ୟୁଟ୍ୟୁବର। ପୋଲିସ ଜାଲରେ ପାକିସ୍ତାନୀ ଗୁପ୍ତଚର ପଡ଼ିଛି। ମୋଟା ଅଙ୍କର ଅର୍ଥ ନେଇ ପାକିସ୍ତାନକୁ ଭାରତର ତଥ୍ୟ ଦେଉଥିଲା ଜସବୀର। ସେନା ସମ୍ବନ୍ଧିତ ତଥ୍ୟ ଆଇଏସ୍ଆଇକୁ ଜସବୀର ଦେଉଥିଲା ଏବଂ ଶେଷରେ ଜାଲରେ ପଡ଼ିଛି ଜସବୀର। ତିନିଥର ପାକିସ୍ତାନ ଯାଇଥିଲା। ଜସବୀର ଉପରେ କିଛି ଦିନ ହେବ ନଜର ରଖିଥିଲା ପଞ୍ଜାବ ପୋଲିସ। ଗିରଫ ଗୁପ୍ତଚରର ଲ୍ୟାପଟପ୍ ଓ ମୋବାଇଲରୁ ସୁରାକ ମିଳିଛି। ଜସବୀରର ମୋବାଇଲରୁ ଆଇଏସ୍ଆଇ ଏଜେଣ୍ଟଙ୍କର ନମ୍ବର ବି ମିଳିଛି, ଯାହାକୁ ଅଲଗା ଅଲଗା ନାଁରେ ସେଭ୍ କରିଥିଲା ଜସବୀର।